ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ ଡିଗ୍ରିସ୍ ବିଷୟରେ, ଯେଉଁଟାକି ଆପଣଙ୍କୁ ଜାଣିବା ପାଇଁ ବହୁତ ହି ଦରକାର। Because ଆପଣଙ୍କର କୌଣସି ଫ୍ରେଣ୍ଡ ବି ଯଦି ଆପଣଙ୍କୁ କୁହେ ମୁଁ ଏମ୍ କମ୍ କରୁଛି କିମ୍ବା ISC କରୁଛି, ତ ଆପଣଙ୍କର ମାଇଣ୍ଡରେ ଆକ୍ୱାର୍ଡ଼ ଟାଇପ୍ର ସିଚୁଏସନ୍ ଆସୁଥିବ ଯଦି ଆପଣ ଜାଣିନଥିବେ ତାହାର ଫୁଲ୍ ଫର୍ମ କି କୋର୍ସର ଡ୍ୟୁରେସନ୍ କ'ଣ ରହିଛି, ଠିକ୍ ଅଛି। ତ ଆପଣ ଜାଣିନଥିବେ ତ ଆପଣଙ୍କୁ ଆକ୍ୱାର୍ଡ଼ ଟାଇପ୍ର ଫିଲ୍ ହେବ। ବଟ୍ ମୁଁ ତାହାର ସଲ୍ୟୁସନ୍ ନେଇ ସେଇ ଭିଡ଼ିଓରେ ଆପଣଙ୍କୁ ସମସ୍ତ ଯେତିକି ଆପଣଙ୍କର ଏଜୁକେସନାଲ୍ ଡିଗ୍ରିସ୍ ରହିଛି ସେ ବିଷୟରେ କହିବି, ଆଣ୍ଡ କୋର୍ସ ନେମ୍ କ'ଣ ରହିଛି, ଆପଣଙ୍କର ଫୁଲ୍ ଫର୍ମ କ'ଣ ରହିଛି ସେ ବିଷୟରେ କହିବି, ଆପଣଙ୍କ ଡ୍ୟୁରେସନ୍ କ'ଣ ରହିଛି ସେ ବିଷୟରେ ଡିଟେଲ୍ସରେ କହିବି। ଓକେ, ତ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଦୂର ହେଇଯିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ IA କ'ଣ, BA କ'ଣ, MA କ'ଣ, ସମସ୍ତ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର all questions will be solve. Okay, ତ ଫାର୍ଷ୍ଟ ଦେଖିବା ଆପଣଙ୍କର କୋର୍ସ, ତାପରେ ଆପଣଙ୍କର ଫୁଲ୍ ଫର୍ମ, ଦେନ୍ ଆପଣଙ୍କର ରହିଛି ଡ୍ୟୁରେସନ୍। ଓକେ, ତ ଫାର୍ଷ୍ଟ ନମ୍ବର 1 ଯେଉଁଟାକି ଦେଖିପାରୁଥିବେ IA, ଯେଉଁଟାକି ଆପଣଙ୍କର ଇଣ୍ଟରମିଡ଼ିଏଟ୍ ଅଫ୍ ଆର୍ଟ୍ସ, ଏଇଟା ଆପଣଙ୍କର 2 ବର୍ଷ ଡ୍ୟୁରେସନ୍, ଯେଉଁଟାକି ଆପଣଙ୍କର +2 ଏଟାକୁ କୁହାଯାଏ। ଓକେ, ଏଣ୍ଡ ତାପରେ ଆସିଲା ସେକେଣ୍ଡ ନମ୍ବର ଯେଉଁଟାକି BA, bachelor of arts, ଏଇଟା ଆପଣଙ୍କର +3, ଏଇଟା ଆପଣଙ୍କର 3 ଇୟର୍ସର କୋର୍ସ। ଓକେ, ଆଣ୍ଡ ଆସିଲା ଆପଣଙ୍କର MA, ଯେଉଁଟାକି ମାଷ୍ଟର ଅଫ୍ ଆର୍ଟ୍ସ, ଏଇଟା ଆପଣଙ୍କର 2 ବର୍ଷର କୋର୍ସ ରହିଛି। ତ ଏଇଟା ଆପଣଙ୍କର +3 ପରେ ଆପଣମାନେ କରିପାରିବେ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଆଇକମ୍, ଇଣ୍ଟରମିଡ଼ିଏଟ୍ ଅଫ୍ କମର୍ସ, ଯେଉଁଟାକି ଆପଣଙ୍କର +2 ଲେଭେଲ୍, ଏଇଟା ବି ଆପଣଙ୍କର 2 ବର୍ଷର ଡ୍ୟୁରେସନ୍ ରହିଛି, ଠିକ୍ ଅଛି। ଆଣ୍ଡ ଆସିଲା ଆପଣଙ୍କର ବିକମ୍, ବ୍ୟାଚଲର ଅଫ୍ କମର୍ସ, ଏଇଟା ଆପଣଙ୍କର +3 ଲେଭେଲରେ, ତ ଏଟାର ଡ୍ୟୁରେସନ୍ ଆପଣଙ୍କର ରହିଛି 3 ବର୍ଷ, ଠିକ୍ ଅଛି। ଆଣ୍ଡ ତାପରେ ଆସିଲା ଆପଣଙ୍କର MCom, master of commerce, ଯେଉଁଟାକି 2 ବର୍ଷର ଡ୍ୟୁରେସନ୍। ଓକେ, ଆଣ୍ଡ ଆସିଲା ତାପରେ ଆପଣଙ୍କର ISC, intermediate of science, ଯେଉଁଟାକି ଆପଣଙ୍କର +2 ଲେଭେଲର 2 ଇୟର୍ସର ଆପଣଙ୍କ ଡ୍ୟୁରେସନ୍ ରହିଛି। ଓକେ, ତାପରେ ଆସିଲା ଆପଣଙ୍କର BSc, bachelor of science, ଯେଉଁଟାକି ଆପଣଙ୍କର +3 ଲେଭେଲ୍, ଯେଉଁଟାକି ଡ୍ୟୁରେସନ୍ 3 ବର୍ଷ, ଆପଣମାନେ ଜାଣିଛନ୍ତି। ଓକେ, ଦେନ୍ ତାପରେ ଆସିଲା MSc, master of science, ତ ଯାହାର ଡ୍ୟୁରେସନ୍ ହେଉଛି 2 ବର୍ଷ, ଠିକ୍ ଅଛି। ଆଣ୍ଡ ଆସିଲା ତାପରେ ଆପଣଙ୍କର BBA, ମତଲବ କ'ଣ, ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେଟର, ଠିକ୍ ଅଛି। ଆଡମିନିଷ୍ଟ୍ରେଟର କିମ୍ବା ଆପଣ ଆଡମିନିଷ୍ଟ୍ରେଟର କହିପାରିବେ, ଯେଉଁଟାକି ତାର ଡ୍ୟୁରେସନ୍ ରହିଛି 3 ବର୍ଷ। ଆଣ୍ଡ ତାପରେ ଆସିଲା ଆପଣଙ୍କର MBA। ତ ବହୁତ ଲୋକ ଜାଣିଥିବେ MBA କ'ଣ ନା ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେଟର, ଯେଉଁଟାକି ତାହାର ଡ୍ୟୁରେସନ୍ ରହିଛି ଆପଣଙ୍କର 2 ଇୟର୍ସ। ଓକେ, ଆଣ୍ଡ ଆସିଲା MCA, ଯେଉଁଟାକି ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ତ ଏଟା ଆପଣଙ୍କର କୋର୍ସର ଡ୍ୟୁରେସନ୍ ରହିଛି 2 ବର୍ଷ, 2 ଇୟର୍ସ, ଠିକ୍ ଅଛି। ଆଣ୍ଡ ତାପରେ ଆସିଲା ଆପଣଙ୍କର ବିଟେକ୍। ତ ବିଟେକ୍ ମ୍ୟାକ୍ସିମମ୍ ପିଲା ଜାଣିନଥିବେ, ବିଟେକ୍ର ଫୁଲ୍ ଫର୍ମ ହେଉଛି ଆପଣଙ୍କର ବ୍ୟାଚଲର ଅଫ୍ ଟେକ୍ନୋଲୋଜି, ଯେଉଁଟାକି 4 ବର୍ଷର ଡ୍ୟୁରେସନ୍ କୋର୍ସ ରହିଛି। ଓକେ, ଆଣ୍ଡ ଆସିଲା ଆପଣଙ୍କର MTech, master of technology, ଯେଉଁଟାକି 2 ଇୟର୍, 2 ଇୟର୍ କୋର୍ସ ରହିଛି, ଯେଉଁଟାକି ଆପଣଙ୍କର ବିଟେକ୍ ହେଉଛି ଡିପ୍ଲୋମା ପରେ କରିବେ, ଡିପ୍ଲୋମା ବିଟେକ୍ ପରେ ଆପଣଙ୍କର ଏମ୍ଟେକ୍ କରିବେ, ଠିକ୍ ଅଛି। ଡିପ୍ଲୋମା ପରେ ବିଟେକ୍, ବିଟେକ୍ ପରେ ଏମ୍ଟେକ୍ ଆପଣମାନେ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଆପଣଙ୍କର BEd, bachelor of education, ତ ଏଇଟା ଆପଣଙ୍କର 2 ଇୟର୍ କୋର୍ସ ରହିଛି, ଠିକ୍ ଅଛି। ଆଣ୍ଡ ଆସିଲା ଯେଉଁଟାକି ଆପଣଙ୍କର MEd, master of education, ତ ଏଇଟା ଆପଣଙ୍କର 2 ଇୟର୍ କୋର୍ସ ରହିଛି, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ବି ଫାର୍ମାସି, ଯେଉଁଟାକି ଆପଣଙ୍କର ବ୍ୟାଚଲର ଅଫ୍ ଫାର୍ମାସି, ଏଇଟା ଆପଣଙ୍କର 4 ଇୟର୍ କୋର୍ସ ରହିଛି ଆଫ୍ଟର +2 ପରେ, ଠିକ୍ ଅଛି। ମତଲବ ଆପଣ ଏଇଟା ଚାହିଁଲେ କରିପାରିବେ +2 ଲେଭେଲ୍ ପରେ, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର M pharmacy, master of pharmacy, ତ ଏହାର ଡ୍ୟୁରେସନ୍ ରହିଛି ଆପଣଙ୍କର 2 ବର୍ଷ। ଆଣ୍ଡ ଆସିଲା ଆପଣଙ୍କର BHM, bachelor of hotel management, ତ ଏଇଟା ଆପଣଙ୍କର 3 ବର୍ଷର ଡ୍ୟୁରେସନ୍ ରହିଛି, ଯେଉଁଟାକି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ। ଓକେ, ତାପରେ ଆସିଲା MHM, ଯେଉଁଟାକି ଆପଣଙ୍କର ମାଷ୍ଟର ଅଫ୍ ହୋଟେଲ ମ୍ୟାନେଜମେଣ୍ଟ, ତ ଏହାର ବି ଡ୍ୟୁରେସନ୍ ରହିଛି ଆପଣଙ୍କର 2 ବର୍ଷ ଓନ୍ଲି। ତାପରେ ଆସିଲା LLB। ତ LLB ବହୁତ ପିଲା ଜାଣୁଥିବେ, ବହୁତ ପିଲା ଜାଣି ବି ଥିବେ, ବଟ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ବ୍ୟାଚଲର ଅଫ୍ ଲ, ଯେଉଁଟାକି ଆପଣ ଯେଉଁମାନେ ଲ କରନ୍ତି LLB ଆପଣମାନେ ଶୁଣିଥିବେ। ତ ବ୍ୟାଚଲର ଅଫ୍ ଲ ଏଇଟା ଆପଣଙ୍କର 3 ବର୍ଷର କୋର୍ସ ଅଛି, 3 ବର୍ଷ ଡ୍ୟୁରେସନ୍ ରହିଛି। ତାପରେ ଆସିଲା ଆପଣଙ୍କର LLM, master of law. Okay, ତ ଏଟାର ଡ୍ୟୁରେସନ୍ ରହିଛି ଆପଣଙ୍କର 2 ଇୟର୍ସ। ତାପରେ ଆସିଲା ଆପଣଙ୍କର PhD। ତ ଆପଣମାନେ ଫିଲ୍ମରେ ହେଉ କିମ୍ବା କୌଣସି ଜାଗାରେ ହେଉ PhD ନିଶ୍ଚିତ ଭାବରେ ଶୁଣିଥିବେ, ବଟ୍ PhDର ଫୁଲ୍ ଫର୍ମ ଆପଣ ଜାଣିନଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଡକ୍ଟର ଅଫ୍ ଫିଲୋସଫି। ତ ଆପଣଙ୍କର PhDର ଫୁଲ୍ ଫର୍ମ ହେଉଛି ଡକ୍ଟର ଅଫ୍ ଫିଲୋସଫି, ତ ଏହାର ଡ୍ୟୁରେସନ୍ ହେଉଛି ଆପଣଙ୍କର 3 ବର୍ଷ, ଠିକ୍ ଅଛି। ଆଣ୍ଡ ଆସିଲା ଆପଣଙ୍କର MBBS। Show ପ୍ରାୟ ବେସିକାଲି କହିବାକୁ ଗଲେ MBBS ବହୁତ ପିଲା ନାମ ଶୁଣିଥିବେ, ବଟ୍ ତାଙ୍କୁ MBBSର ଫୁଲ୍ ଫର୍ମ ଜଣାନଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କର bachelor of medicines and bachelor of surgery, ତ ଏଇଟା ଆପଣଙ୍କର 5 ବର୍ଷର କୋର୍ସ ରହିଛି। ହଁ ଫ୍ରେଣ୍ଡସ୍, 5 ଇୟର୍ର କୋର୍ସ, ସେମାନେ ଏଇଟା କରିବେ, ପୁରା ପ୍ରପର୍ MBBS ହେଇକି ବାହାରିବେ, ଠିକ୍ ଅଛି। ଆଣ୍ଡ ଆସିଲା ଆପଣଙ୍କର UG, under graduate, ଯେଉଁଟାକି ଆପଣଙ୍କର +3। ତ ଆପଣମାନେ ଜାଣିଛନ୍ତି ଏଇଟା +3 ଆପଣ IA ପରେ କରିପାରିବେ, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ପରେ ଆପଣମାନେ କରିପାରିବେ +3 under graduate. Okay, ତ ଯାହାର ଡ୍ୟୁରେସନ୍ 3 ବର୍ଷ ରହିଛି, ଆପଣମାନେ ଜାଣିଛନ୍ତି।
ତାପରେ ଆସିଲା ଆପଣଙ୍କର
PG। PG କହିଲେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍। ଆପଣମାନେ ଜାଣିଛନ୍ତି ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟାକି PG। ତ ଏହାର ଡ୍ୟୁରେସନ୍ ରହିଛି ଆପଣଙ୍କର 2 ଇୟର୍ସ ରହିଛି। ଓକେ, ତାପରେ ଆସିଲା ଆପଣଙ୍କର CA। ତ CA ଆପଣ ବହୁତ ଜାଗାରେ ଶୁଣିଥିବେ, CA name କ'ଣ? ତ CA ହେଉଛି ଆପଣ ଚାର୍ଟେଡ଼ ଆକାଉଣ୍ଟ। ତ ଚାର୍ଟେଡ଼ ଆକାଉଣ୍ଟ ଡ୍ୟୁରେସନ୍ କେତେ ରହିଛି ନା, ଯେଉଁମାନେ +2 ପରେ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଡ୍ୟୁରେସନ୍ ରହିଛି 5 ଇୟର୍ସର, ଆଣ୍ଡ ଯେଉଁମାନେ +3 ପରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଡ୍ୟୁରେସନ୍ ରହିଛି 3 ଇୟର୍ସ, ମତଲବ 3 ବର୍ଷ। +2 ପରେ 5 ବର୍ଷ, +3 ପରେ ଆପଣଙ୍କର 3 ବର୍ଷ ରହିଛି। ଓକେ, ଆଣ୍ଡ ଆସିଲା ଆପଣଙ୍କର DCA। ତ DCAର ଫୁଲ୍ ଫର୍ମ କ'ଣ ନା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଏଠାରେ ଆପଣଙ୍କର ଡ୍ୟୁରେସନ୍ କେତେ ରହିଛି? 6ରୁ 12 ମନ୍ଥ ରହିଛି ଆପଣଙ୍କର DCA ପାଇଁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ। ଓକେ, ଆଣ୍ଡ ଆସିଲା ଆପଣଙ୍କର BArch, ଯେଉଁଟାକି ବ୍ୟାଚଲର୍ ଅଫ୍ ଆର୍କିଟେକ୍ଚର। ତ ଏଇଟା ଆପଣଙ୍କର ବେସିକାଲି କହିବାକୁ ଗଲେ ଯେଉଁମାନେ ଆର୍କିଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆର୍କିଟେକ୍ଚର ବେସିକାଲି ତାଙ୍କ ପାଇଁ, ଯେଉଁଟାକି ଆପଣ ଡିପ୍ଲୋମା ପରେ ମଧ୍ୟ କରିପାରିବେ ବ୍ୟାଚଲର୍ ଅଫ୍ ଆର୍କିଟେକ୍ଚର କିମ୍ବା ଡିଗ୍ରୀ ପରେ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କର 5 ଇୟର୍ ଡ୍ୟୁରେସନ୍ ରହିଛି। ତାପରେ ଆପଣଙ୍କର ମାଷ୍ଟର ଅଫ୍ ଆର୍କିଟେକ୍ଚର, ଯେଉଁଟାକି ମାଷ୍ଟର ଅଫ୍ ଆର୍କିଟେକ୍ଚର, ତ ଏଇଟା ଆପଣ 2 ଇୟର୍ର କୋର୍ସ ରହିଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି ବହୁତ ସାରା ଇମ୍ପର୍ଟାଣ୍ଟ ଯେଉଁଟାକି କୋର୍ସର ନେମ୍ ଆଣ୍ଡ ଫୁଲ୍ ଫର୍ମ କହିଲି ଆଣ୍ଡ ଡ୍ୟୁରେସନ୍ କେତେ ରହିଲା। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବି କ୍ୱେଶ୍ଚନ୍ ଥିବ କିମ୍ବା ଯେଉଁ ବି ସର୍ଟ ଫର୍ମ ଆପଣ ଚାହୁଁଥିଲେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ତାହାର ଆନ୍ସର୍ ମିଳିଯାଇଥିବ, ତ ମିଳିଯାଇଥିବ। ଓକେ, ହୋପ୍ ଆଶା କରୁଛି ଆପଣଙ୍କୁ ମିଳିଯାଇଥିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଏ PDFଟିକୁ ଆପଣ ନିଜେ ନେବା ପାଇଁ, ତ ସେତେବେଳେ ମୋତେ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, I will send you my PDF. Okay, ତ ଯେହେତୁ ଏଇଟା ମୁଁ ନିଜେ କ୍ରିଏଟ୍ କରିଛି, ତ ଆପଣଙ୍କୁ PDF through ବି ସେଣ୍ଡ କରିପାରିବି। You can also send me WhatsApp. ତ ଆପଣ ଫାଷ୍ଟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ତାପରେ I will send you. Okay, ତ ହୋପ୍ କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।